7 ଦିନ ତଳେ ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର ଯାଇଥିଲି, ସେଇଠୁ ଏଇ ଲେମ୍ବୁଟା ନେଇକି ଆସିଥିଲି। ଏଇ ଲେମ୍ବୁଟା ଆକ୍ଚୁଆଲି ବହୁତ ବଡ଼ ବଡ଼ ଲେମ୍ବୁ। ଆକୁ ଗୋଟେ ଗୋଟେ ଓଜନ କଲା ବେଳକୁ 240 ଗ୍ରାମ ପାଖାପାଖି ଆସୁଥିଲା। ଲେମ୍ବୁକୁ ଆକ୍ଚୁଆଲି ଧୋଇ ଧାଇକି ମୁଁ ରଖିଦେଇଥିଲି ଆଉ ଗୋଟେ ଟିସୁରେ ବସ୍ ଭଲ ଭାବରେ ପୋଛିଦେଲି, ଯେମିତି ପାଣି କିଛି ରହିବନି। ତାପରେ ତାକୁ ଏମିତି କାଟିକି ଚାରି ଫାଳ କରିଦେଇକି ସେଥିରେ ମଞ୍ଜି ଆକ୍ଚୁଆଲି ବହୁତ ଥିଲା, ସେ ମଞ୍ଜି ଗୁଡ଼ା ସବୁ ବାହାର କରିଦେଲି, ନହେଲେ ଆଚାରରେ ପିତା ଲାଗିବ। ଆଉ ତାକୁ କାଢ଼ି ଦେଇକି ଗୋଟେ ଶୁଖିଲା କାଚ ଜାଗା ରଖିଥିଲି, ସେଇଥିରେ ସବୁ ଲେମ୍ବୁ କାଟିକି ଗଦା କରିଦେଲି। ତାପରେ ସେ ଲେମ୍ବୁ ସହିତ ଦି ଚାରିଟା ପୋଜ ଦେଇ ଦେଇକି ଲେମ୍ବୁରେ ଗଦେ ଖଣ୍ଡେ ଲୁଣ ଦେଇଦେଲି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି। ତାକୁ ବାସ୍ ଏପଟ ସେପଟ କରିଦେଇକି କିଛି ସମୟ ଗୋଟେ ଜରି ଲଗେଇ ଦେଇକି ପୁରା ବଢ଼ିଆ ଭାବରେ ଏୟାର ଟାଇଟ୍ କରିଦେଲି। ନହେଲେ ଆପଣ ଚାହିଁଲେ ଏୟାର ଟାଇଟ୍ ଡବାରେ ବି ଦେଇପାରିବେ। ଆଉ ମାତ୍ର 2 ଦିନ ହେଇଛି, ଏଇଠି ଦେଖନ୍ତୁ ଲେମ୍ବୁରୁ କେତେ ବଢ଼ିଆ ପାଣି ବାହାରିଲାଣି। ମୁଁ ଭାବୁଥିଲି ଆକୁ 15 ଦିନ ପରେ ଆଚାର କରିବି, କିନ୍ତୁ 7 ଦିନ ପରେ ତାକୁ ଖୋଲିକି ଦେଖିଲା ବେଳକୁ ଲେମ୍ବୁ ପୁରା ସବୁ ସିଝି ଯାଇଛି, ନରମ ହେଇକି ଚକଟି ହେଇଯାଉଛି। ଏମିତି ଚକଟି ହେଇଯିବ ମୁଁ କେବେ ଭାବିନଥିଲି। ଲାଷ୍ଟ ଥର ଲେମ୍ବୁ ଆଣିଥିଲି, ମାସେ ଉପରକୁ ରଖିଥିଲି, ନରମ ହେଇନଥିଲା। ଏଥର ମେ ବି ଲେମ୍ବୁଟା ବହୁତ ଭଲ ଥିଲା। ଆଉ ଆଚାରର ମସଲା ପାଇଁ କଣ କଲି, ପାନମହୁରି ଯେତିକି, ଜିରା ତାର ଅଧା, ଗୋଲମରିଚ, ଲବଙ୍ଗ, ଅଳେଇଚ ଦୁଇଟା ଆଉ ଅଳ୍ପ ମେଥି ଦାନା ଦେଇ ଦେଇକି କିଛି ସମୟ ଭାଜିଲି, ଯେମିତି ବହୁତ ବଢିଆ ବାସ୍ନା ଆସିଲା। ସୁଇଚ୍ ବନ୍ଦ କରିଦେଇକି ଏଠି କଣ ହୁଏ ନା, ଫାଳ ସୋରିଷ ମିଳେ, ସେ ଫାଳ ସୋରିଷ ପକେଇ ଦେଇକି ତାକୁ ଗୋଟେ ସାଇଡରେ ରଖିଦେଲି। ଆଉ ଗୋଟେ କଢ଼େଇ ବସେଇଦେଲି ଆଚାର ପାଇଁ। ସେଥିରେ ଗୁଡ଼ ଗଦେ ଖଣ୍ଡେ ଦେଇଦେଲି। ମୁଁ କିଛି ବି ମାପ କରିକି ଦଉନି, ଯେହେତୁ ମୋତେ ମିଠା ଆଚାର ଦରକାର, ଯୋଉଟାକି ସକାଳୁ ଚୁଡ଼ା ସନ୍ତୁଳା ସାଙ୍ଗରେ ଖାଇ ହବ, ସେଥିପାଇଁ ଗଦେ ଖଣ୍ଡେ ଗୁଡ଼ ଦେଇଦେଲି। ଆଉ ଏପଟେ ମସଲା ଯେମିତି ଥଣ୍ଡା ହେଇଗଲା, ଅଳେଇଚର ଚୋପା ଗୁଡ଼ାକ ବାହାର କରି ନେଇକି ତାକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇକି ଦରଦରିଆ ଖଣ୍ଡ ଯେମିତି ହବ ସେମିତି ଦି ତିନିଟା ପଲ୍ସ ଦେଇଦେଲି। ଆଉ ଏପଟେ ଗୁଡ଼ ପୁରା ବଢ଼ିଆ ଭାବରେ ମେଲ୍ଟ ହେଇଯାଇଥିଲା। ସେଥିରେ ଯୋଉ ଲେମ୍ବୁ ରଖିଥିଲି ଦରମରା କରିକି, ତାକୁ ସବୁ ପକେଇ ଦେଇକି ଛାଡ଼ିଲି ଫୁଟିବା ପାଇଁ। ଯେମିତି ମରି ମରିକା ଅଧା ହେଇଯିବ, ଅଧା ଯେମିତି ହେଇଗଲା, ଯୋଉ ମସଲା ଗୁଣ୍ଡ କରିକି ରଖିଥିଲି ତାକୁ ପକେଇ ଦେଇକି ସେଥିରେ ଲଙ୍କା ଗୁଣ୍ଡ ଅଳ୍ପ ଆଉ ହେଙ୍ଗୁ ଆଉ କଳା ଲୁଣ 4-5 ଚାମଚ ପକେଇଦେଲି, ସୋ that ଯେମିତି ଆଉ ଟିକେ ବଢ଼ିଆ ଟେଷ୍ଟ ଆସିବ। ଆଉ ଠିକ ଆଚାର ହେଇ ଆସିଲା ବେଳକୁ ସ୍ୱାମୀ ଦେଖିକି କହିଲେ, ଏଇଟା ମିଠା ହେଇନି, ଏଥିରେ ଆହୁରି ଗୁଡ଼ ପକା। ସେଥିପାଇଁ ଆହୁରି ଗୁଡ଼ ପକେଇକି ଆଉ 20 ମିନିଟ୍ ବସେଇଲି। ଆଉ ଏପଟେ କାଚ ଜାର୍ ସବୁ ସଫା କରିକି ଶୁଖିଲା ଘରେ ରଖିଥିଲି, ସେଇଥିରେ ସବୁ ଆଚାର ଭର୍ତ୍ତି କରିଦେଲି। ଆକ୍ଚୁଆଲି ସକାଳୁ ଚୁଡ଼ା ସନ୍ତୁଳା ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗେ। ଯେହେତୁ ଏଥର ପେଷ୍ଟ ହେଇଯାଇଥିଲା, ସେଥିପାଇଁ ବି ବହୁତ ବଢ଼ିଆ ଲାଗୁଥିଲା। ଆପଣ ଯଦି ଗୋଟା ଗୋଟା ଲେମ୍ବୁ ରଖିବାକୁ ଚାହୁଁଛନ୍ତି, ତାହେଲେ 2 ଦିନ ଆଚାର କରିଦେଲେ ହେଇଯାଇଥାନ୍ତା।